ନିର୍ବାଚନ ପାଖେଇ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରର ବିଜେପି ଏବଂ ରାଜ୍ୟର ଶାସକ ୱାଇଏସ୍ଆର୍ କଂଗ୍ରେସ। ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ବିଭିନ୍ନ ସମୟରେ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ରର ବିଜେପି ସରକାରକୁ ସହଯୋଗ ଯୋଗାଇ ଦିଏ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନ୍ଧ୍ରପ୍ରଦେଶ ଗସ୍ତରେ ଆସିଥିବା ବେଳେ ଜୋରଦାର ବର୍ଷିଛନ୍ତି ଜଗନଙ୍କ ଉପରେ, ୱାଇଏସ୍ଆର୍ କଂଗ୍ରେସ ଉପରେ, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ ୱାଇଏସ୍ଆର୍ କଂଗ୍ରେସର ମୁଖିଆ ଜଗନ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ଦେଶର ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଓ ପ୍ରମୁଖ କେନ୍ଦ୍ରୀୟ ନେତାମାନେ ପ୍ରଚାର ପ୍ରସାର କରିବା ସହ ବିରୋଧୀ ଦଳଗୁଡ଼ିକ ଉପରେ ବର୍ଷୁଛନ୍ତି। ଏହି କ୍ରମରେ ଆନ୍ଧ୍ରପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଛି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ସରକାର ଅଛି। ଜଗନ ରେଡ୍ଡି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏପରିକି ଏନ୍ଡିଏ ସହ ମିଶିକି ନଥିଲେ ମଧ୍ୟ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ରର ବିଜେପିକୁ ବିପଦ ସମୟରେ ସବୁ ସହଯୋଗ ଯୋଗାଇ ଆସୁଛନ୍ତି। କିନ୍ତୁ ସବୁ ସହଯୋଗ ଯୋଗାଇବା ସତ୍ତ୍ୱେ ମଧ୍ୟ ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଗନଙ୍କ ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି।
समग्र देश में किसानों की आत्महत्या में आंध्र प्रदेश तीसरे नंबर पर है। जगन मोहन जी, आपको शर्म आनी चाहिए।
ଜଗନଙ୍କ ସରକାରକୁ ଦୁର୍ନୀତି ଓ ସ୍କାଣ୍ଡାଲର ସରକାର କହିବା ସହ ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ନେଇ ଟାର୍ଗେଟ କରିଛନ୍ତି ଶାହା। କିନ୍ତୁ ଶାହାଙ୍କ ଏଭଳି ଆଟାକ୍ ପରେ ଜଗନ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ପାଲନାଡୁ ଜିଲ୍ଲାର କ୍ରୋସୁରୁ ଅଞ୍ଚଳର ଏକ ସାଧାରଣ ସଭାରେ ଯୋଗଦେଇ ଜଗନ ତାଙ୍କୁ ବିଜେପିର ସହଯୋଗ ନ ମିଳିପାରେ, କିନ୍ତୁ ସାଧାରଣ ଜନତା ଓ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ବୋଲି କହିଛନ୍ତି। ରାଜ୍ୟର ବିଧାନସଭା ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଥିବା ବେଳେ ବିଜେପି ଓ ଜଗନଙ୍କ ମଧ୍ୟରେ ଏଭଳି ଲଢ଼େଇ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ବିଜେପିର ପ୍ରିୟପାତ୍ର ହେବାକୁ ଚାହୁଁଛନ୍ତି। ଏପରିକି ଟିଡିପି ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏନେଇ ଚନ୍ଦ୍ରବାବୁ ନାଇଡୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଗକୁ ଆନ୍ଧ୍ରପ୍ରଦେଶରେ ଟିଡିପି, ବିଜେପି ଓ ଜେଏସ୍ପି ମିଳିତ ଭାବେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଏକ ବଡ଼ ସଭାରେ ଲୋକଙ୍କ ସମ୍ମୁଖରେ ବିଜେପିକୁ ଟାର୍ଗେଟ କରିବା ସହ ସେମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଜଗନ। ବିଜେପିକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଦେଇ ଆସୁଥିବା ଜଗନଙ୍କ ପ୍ରତି ବିଜେପିର ଆଭିମୁଖ୍ୟ ରାଜନୈତିକ ମହଲକୁ ଚକିତ କରିଛି। ଏପରିକି ଗତ କିଛି ଦିନ ତଳେ ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ ବିରୋଧୀ ଦଳଗୁଡ଼ିକ ଏହାକୁ ବର୍ଜନ କରିଥିବା ବେଳେ ଜଗନ କିନ୍ତୁ ଯୋଗ ଦେଇଥିଲେ। କିନ୍ତୁ ସବୁ ପରେ ବି ବିଜେପିର ଏଭଳି ଆଭିମୁଖ୍ୟ ପରେ ଜଗନଙ୍କ ଆଗାମୀ ରଣନୀତି କ'ଣ ହେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।